ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୀବନ, ସ୍ୱସ୍ତିକ ରିପୋର୍ଟକୁ ସ୍ୱାଗତ। ଦୀର୍ଘ 50 ବର୍ଷ ଧରି ଦାବି ହୋଇ ଆସୁଥିବା ମୁଣ୍ଡାରୀ ଭାଷାକୁ ସମ୍ବିଧାନରେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ଏବଂ ଦାବିପତ୍ର ଦେବା ଉଦ୍ଦେଶ୍ୟରେ ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ସମ୍ପ୍ରଦାୟର ନେତୃସ୍ଥାନୀୟ ବ୍ୟକ୍ତିମାନେ ଦିଲ୍ଲୀ ଗସ୍ତ କରିଛନ୍ତି। ଆଜି 6 ଅଗଷ୍ଟ 2022 ଶନିବାର ଅପରାହ୍ନ 3 ଘଟିକା ସମୟରେ ବାଲେଶ୍ୱର ରେଲୱେ ଷ୍ଟେସନରୁ ସେମାନେ ଯାତ୍ରା ଆରମ୍ଭ କରିଛନ୍ତି। ସେମାନେ ଦିଲ୍ଲୀରେ ଯନ୍ତର ମନ୍ତରଠାରେ ଧାରଣାରେ ବସିବା ସହ ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀ ଏବଂ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା କେନ୍ଦ୍ରମନ୍ତ୍ରୀମାନଙ୍କୁ ସାକ୍ଷାତ କରିବା ସହ ଦାବିପତ୍ର ମଧ୍ୟ ପ୍ରଦାନ କରିବେ। ଓଡ଼ିଶା ସରକାର ମୁଣ୍ଡାରୀ ଭାଷାକୁ ଅନୁମୋଦନ କରିଥିଲେ ସୁଦ୍ଧା କେନ୍ଦ୍ର ସରକାର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିନାହାନ୍ତି। ଦିଲ୍ଲୀ ଅଭିମୁଖେ ଯାତ୍ରା କରିଥିବା ନେତାମାନଙ୍କ ମଧ୍ୟରେ ଦଶରଥ ସିଂ, ବିନବାଜୀ ସିଂ, ବସନ୍ତ କୁମାର ସିଂ, ସୁବର୍ଣ୍ଣ ଚନ୍ଦ୍ର ସିଂ, ଚୁନୁରାମ ସିଂ, ମହେଶ୍ୱର ସିଂ, ଅନ୍ନପୂର୍ଣ୍ଣା ସିଂ, କୃଷ୍ଣମୋହନ ସିଂ, ନନ୍ଦୁଲାଲ ସିଂ, ଝାଡ଼େଶ୍ୱର ସିଂ, ମନୋରଞ୍ଜନ ସିଂ ପ୍ରମୁଖ ଅଛନ୍ତି। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ।
ମୋ ନାଁ ବିଲକାନ ପ୍ରଭୁଦୟାଲ ନାଗ।
ଆପଣଙ୍କର ଦିଲ୍ଲୀ ଯେଉଁ ଯାତ୍ରା, କ'ଣ ଉଦ୍ଦେଶ୍ୟ କ'ଣ ଆପଣଙ୍କର?
ଆମେ ଦିଲ୍ଲୀ ଏଇଥିପାଇଁ ଯାଉଛୁ ଯେ ଆମର ବହୁତ ଦିନର ଦାବି, ଆମର ମୁଣ୍ଡାରୀ ଭାଷାକୁ ଅଷ୍ଟମ ଅନୁସୂଚୀରେ ସାମିଲ କରାଯାଉ। ଏହି ଦାବି ଆମର ଦୀର୍ଘ 50 ବର୍ଷର ଦାବି ଯେଉଁ ଅଛି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସେ ରେକମେଣ୍ଡ କରିଛନ୍ତି। ଆମେ ଯାଉଛୁ କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖିବା ପାଇଁ, ଯନ୍ତର ମନ୍ତରରେ ଆମେ ଧାରଣା ଦେବା ପାଇଁ ଏବଂ ମାନ୍ୟବର ମହାମହିମ ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ଟ୍ରାଇବାଲ ଆଫେୟାର୍ସ ମିନିଷ୍ଟର ଅର୍ଜୁନ ମୁଣ୍ଡାଜୀ ଏବଂ ଆମର ଗୃହମନ୍ତ୍ରୀ ଅମିତ ଶାହଜୀ, ତାଙ୍କୁ ଦେଖା କରିବୁ ଏବଂ ଆମର ମେମୋରାଣ୍ଡମ୍ ଦେବୁ ବୋଲି ଆମେ ଯାଉଛୁ।
ନମସ୍କାର, ମୁଁ ଦଶରଥ ସିଂ, ମୁଣ୍ଡାରୀ ସମ୍ପ୍ରଦାୟର ଲେଖକ, କଳାକାର ଏବଂ ବର୍ତ୍ତମାନ ଆମର ମୟୂରଭଞ୍ଜର ଜିଲ୍ଲା ପରିଷଦ ଅଛି। ତେବେ ବିଗତ ଦିନମାନଙ୍କରୁ ବହୁତ ଦିନ ହେଲା ଆମର ମୁଣ୍ଡାରୀ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ ଯେଉଁ ଆନ୍ଦୋଳନ ଚାଲିଥିଲା ଏବଂ ଚାଲୁ ରହିଛି ମଧ୍ୟ। ତେବେ ଖୁସିର କଥା ଯେ ଏଇ ବିଗତ 2018 ମସିହାରେ ଆମର ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ଭାରତ ଆମର କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛନ୍ତି ବା ଅନୁମୋଦନ କରି ପଠାଇଛନ୍ତି ଆମର ମୁଣ୍ଡାରୀ ଲାଙ୍ଗୁଏଜକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ। ତେବେ ଏଇ ମୁଣ୍ଡାରୀ ଭାଷାକୁ ଆମର ଅଷ୍ଟମ ଅନୁଚ୍ଛେଦରେ, ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦ ସାମିଲ କରିବା ପାଇଁ ଆମେ ଆଜି ଦିଲ୍ଲୀ ଗସ୍ତ କରୁଛୁ। ଯନ୍ତର ମନ୍ତରରେ ଧାରଣା ଦେବୁ ଏବଂ ଧାରଣା ଦେବା ପରେ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦେବୁ। ଏତତ୍ ସହିତ ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମ୍ୟାଡ଼ାମକୁ ମଧ୍ୟ ଆମେ ମେମୋରାଣ୍ଡମ୍ ଦେବୁ। ଏତଦ୍ ବ୍ୟତୀତ ଗୃହମନ୍ତ୍ରୀ ଆମର ଅମିତ ଶାହ ମହୋଦୟଙ୍କୁ ଏବଂ ଆମର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କୁ ମଧ୍ୟ ସାକ୍ଷାତ କରି ଆମେ ଆମର ମେମୋରାଣ୍ଡମ୍ ଦେବୁ। ଏହି ଉଦ୍ଦେଶ୍ୟରେ ଆମେ ଯାଉଛୁ। କେବଳ ଗୋଟିଏ ମାତ୍ର ଉଦ୍ଦେଶ୍ୟ, ଏହି ଆନ୍ଦୋଳନ ଜାରି ରହିଛି ଆମର ମୁଣ୍ଡାରୀ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବାକୁ।
ଆପଣ ଦିଲ୍ଲୀ ଅଭିମୁଖେ କାହିଁ ଯାତ୍ରା କରୁଛନ୍ତି, କ'ଣ ଉଦ୍ଦେଶ୍ୟ କ'ଣ?
ଆମର ଉଦ୍ଦେଶ୍ୟ ହେଉଛି, ଆମର ମୁଣ୍ଡାରୀ ଭାଷା ଗୋଟେ ପୁରାତନ ଭାଷା। ଆପଣଙ୍କର ଆମର ଝାଡ଼ଖଣ୍ଡ, ଓଡ଼ିଶା, ବେଙ୍ଗଲ, ଛତିଶଗଡ଼ ଆଦିମାନରେ ଆମର ମୁଣ୍ଡାରୀ ଭାଷାଭାଷୀ ଲୋକମାନେ ଅଛନ୍ତି। ଆମର ଦୀର୍ଘଦିନର ଦାବି ଯେ ମୁଣ୍ଡାରୀ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ। ଯାହା ହଉ, ଖୁସିର କଥା, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଭାଷାଟାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କଲେ କେନ୍ଦ୍ର ସରକାରଙ୍କୁ ରେକମେଣ୍ଡ କରିଛନ୍ତି। ଆମର ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ମଧ୍ୟ ହେମନ୍ତ ସୋରେନ ମହୋଦୟ ଆମର ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ ରେକମେଣ୍ଡ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ଯାଉଛୁ, କେନ୍ଦ୍ର ସରକାରଙ୍କୁ ଆମେ ଦାବି ଆମର ଉପସ୍ଥାପନ କରିବୁ ଯେ ଆମର ଭାଷାଟାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯାଉ। ଆମର ଭାଷା ବଞ୍ଚିଲେ ଆମର ସଂସ୍କୃତି ବଞ୍ଚିବ, ଆମର ଜାତି ବଞ୍ଚିବ। ଆମର ଜାତିକୁ ବଞ୍ଚାଇବା ପାଇଁ, ଆମର ଭାଷାକୁ ବଞ୍ଚାଇବା ପାଇଁ, ଆମ ସଂସ୍କୃତିକୁ ବଞ୍ଚାଇବା ପାଇଁ ନିହାତି ଜରୁରୀ। ତେଣୁକରି ଆମେ ଆଜି ମୟୂରଭଞ୍ଜର ଆମର ଭାରତ ମୁଣ୍ଡା ସମାଜ, ମୁଣ୍ଡାରୀ ସମାଜ ସାରଜାମଡା ଆଉ ସୁଗାଡ଼ ସାଙ୍ଗମ ଆଉ ସେନଗେ ସୁସନ କାଜିକି ତୁରା, ଓମସା ଷ୍ଟୁଡେଣ୍ଟ ଅର୍ଗାନାଇଜେସନ୍ ଏବଂ ୟୁଥ୍ ଅର୍ଗାନାଇଜେସନ୍ ସମସ୍ତେ, ତା ସହିତ ଆମର ଝାଡ଼ଖଣ୍ଡର ଏବଂ ବେଙ୍ଗଲର ଏବଂ ଓଡ଼ିଶାର ସମସ୍ତେ ପ୍ରତିନିଧି ଆମେ ଦିଲ୍ଲୀ ଯାଉଛୁ ଏବଂ ଆମର ଦାବି ଉପସ୍ଥାପନ କରୁ, ଯେପରି ଆମର ଭାଷାଟା ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯାଉ। ସେଇଟା ଆମେ ଗୁହାରି କରିବୁ ବୋଲିକି ସରକାରଙ୍କୁ ଜଣାଉଛୁ, କେନ୍ଦ୍ର ସରକାର। ଧନ୍ୟବାଦ।